ସାଂସଦ ଅପରାଜିତାଙ୍କର ଅଫିସ୍ ସିଲ୍। କୋଭିଡ ନିୟମ ଭଙ୍ଗ ଅଭିଯୋଗରେ ସାଂସଦ ଅପରାଜିତାଙ୍କ ଷଡ଼ଙ୍ଗୀଙ୍କର ଭୁବନେଶ୍ୱର ଅଫିସ୍ ସିଲ୍ କରିଛି ବିଏମ୍ସି। 15 ଦିନ ପାଇଁ ସିଲ୍ ହୋଇଛି ସାଂସଦଙ୍କର ଅଫିସ୍। କୋଭିଡ ନିୟମ ଭଙ୍ଗ ଅଭିଯୋଗରେ ଅପରାଜିତାଙ୍କୁ ନୋଟିସ୍ ଦେଇଥିଲା ବିଏମ୍ସି। ତେବେ ଏହାପରେ ଆଜି ଅପରାଜିତାଙ୍କ ଅଫିସରେ ବିଏମ୍ସି ଟିମ୍ ଏବଂ ପୋଲିସ ପହଞ୍ଚି ଏହାକୁ ସିଲ୍ କରିଛନ୍ତି। ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ ଅପରାଜିତା ଷଡ଼ଙ୍ଗୀଙ୍କ ତରଫରୁ କରାଯାଉଛି। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ଦି ତିନିଟା କଥା କହିବାକୁ ଚାହିଁବି। ମୋ ପାଖରେ ଆଜି 17ଟା ଫଟୋ ଅଛି, 17ଟା ଫଟୋ ଅଛି। ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ନିଜର ପାଇଯିବେ। ମୁଁ ନିଜର ଯେ ମୋର ସହକର୍ମୀମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ 17ଟା ଫଟୋ ଆପଣ ସମସ୍ତଙ୍କୁ ଦେଇଦେବେ। 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ଆଉ ଥରେ କହିବି, 17ଟା ଫଟୋ ଦେବେ ଆଉ ଗୋଟେ ଭିଡ଼ିଓ ଦେବେ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ। ଯେବେଠୁ ମୋର ଚୟନ ହେଇଛି, ଲୋକମାନଙ୍କର ଆଶୀର୍ବାଦ ମୁଁ ପାଇଛି। ପ୍ରତିଦିନ ମୁଁ ବହୁତ ବିନମ୍ରତା ସହିତ ଏ କଥା କହିବି, ପ୍ରତିଦିନ 13ରୁ 14 ଘଣ୍ଟାରୁ କମ୍ କାମ କରୁନାହିଁ। ଲକ୍ଷ୍ୟ ଗୋଟିଏ, ଲୋକସେବା, ଲୋକନୀତି ଆଉ ଆମ ସଂସଦୀୟ କ୍ଷେତ୍ରକୁ ଦେଶର ଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। 11 ବର୍ଷର ଆଇଏଏସ୍ ଚାକିରି ଛାଡ଼ିକି ଆସିଛି, ଲୋକସେବା ପାଇଁ ଆସିଛି, ଲୋକନୀତି ପାଇଁ ଆସିଛି। କୌଣସି ଦ୍ୱିତୀୟ ଏଜେଣ୍ଡା ନାହିଁ। ଲୋକମାନଙ୍କ ପାଇଁ କାମ କରିଛି, କରୁଥିବି ଆଗାମୀ ଦିନରେ। ଏଇ ଯେ 13-14 ଘଣ୍ଟା କାମ ବର୍ତ୍ତମାନ ଏତେ ହେଲା ଗୋଟିଏ ବର୍ଷ। ଆମେ ଆନୁଆଲ ରିପୋର୍ଟ କାର୍ଡ 2 ଜୁଲାଇ ରିଲିଜ କଲୁ। ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ମୋର କାର୍ଯ୍ୟାଳୟରେ ଭିତରେ ହେଇଛି। ଠିକ ତାପରେ ଆନୁଆଲ ରିପୋର୍ଟ କାର୍ଡ ଯେଉଁଦିନ ହେଇଛି, ତାପରେ ସାଙ୍ଗେ ସାଙ୍ଗେ ଏଫଆଇଆର ଲଞ୍ଚ କରାଗଲା ମୋ ନାଁରେ। ଏଫଆଇଆର ଲଞ୍ଚ ହେଲା, କିନ୍ତୁ ବିକାଶ କାମ ବନ୍ଦ ହେଲା ନାହିଁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ କୋଭିଡ-19 ନର୍ମସ୍ ଉପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ବହୁତ ଗୁରୁତ୍ୱ ଦେଇଛନ୍ତି, ଦଉଛନ୍ତି। ଆମେ ସମସ୍ତେ ୟାକୁ ପାଳନ କରିବା। ସମସ୍ତଙ୍କୁ ଯୋଉଠିକି ଯାଉଛି, ଏବେ ବୋଲଗଡ଼ ଯାଇଥିଲି, ସେଠି ବି ସେଇ କଥା କହିକି ଆସିଛି। ସମସ୍ତେ ଆମେ ପାଳନ କରିବା, ମାସ୍କ ପିନ୍ଧିବା, ଆମେ ସାମାଜିକ ଦୂରତା ରକ୍ଷା କରିବା, ଯେତେ କରିହବ, ଯେତେ କରିହବ ନିଜର ପ୍ରାଣ ରକ୍ଷା କରିବା, ନିଜର ସ୍ୱାସ୍ଥ୍ୟ ରକ୍ଷା କରିବା। ଠାକୁରଙ୍କର ବହୁତ ଦୟା ଅଛି ମୋ ଉପରେ। ଆଜି ପର୍ଯ୍ୟନ୍ତ କରୋନା ହେଇନି, ହେଇପାରେ କାଲି ହେଇଯିବ, ମୁଁ ଜାଣିନି, କିନ୍ତୁ ଏ ପର୍ଯ୍ୟନ୍ତ ହେଇନାହିଁ, ଯେହେତୁ ମୁଁ ସବୁ ପ୍ରକାରର ପ୍ରିକସନ୍ ନେଉଛି। ଯେତେବେଳେ ଆପଣଙ୍କ ସାଙ୍ଗରେ ଦେଖନ୍ତୁ ବର୍ତ୍ତମାନ କଥା ହଉଛି, ସେତେବେଳେ ଟିକେ ତଳକୁ କରିବାକୁ ପଡୁଛି। ଆକ୍ରୋଶମୂଳକ ମନୋବୃତ୍ତି ଏଇଟା ନ ହଉ। ଭାରତୀୟ ଜନତା ପାର୍ଟିର ମୁଁ ସାଂସଦ ଅଛି, ଲୋକଙ୍କ ପାଇଁ କାମ କରୁଛି, ସମସ୍ତଙ୍କର ସହଯୋଗ ମିଳୁଛି। ମୁଁ କେବେ ବି କହିବି ନାହିଁ ସହଯୋଗ ମିଳୁନାହିଁ। ସମସ୍ତଙ୍କର ସହଯୋଗ ମିଳୁଛି। ସକାରାତ୍ମକ ମନୋବୃତ୍ତି ନେଇକି ଆମେ କାମ କରିବୁ, ବଢ଼େଇବୁ କାମ। ୟୁଥ୍ ୱିଙ୍ଗ ଅଛି, ୱିମେନ୍ ୱିଙ୍ଗ ଅଛି, ଇଣ୍ଟେଲେକ୍ଚୁଆଲ ୱିଙ୍ଗ ଅଛି, ସମସ୍ତେ ଆମେ ମିଶିକି କାମ ଚଲେଇଛୁ। 8 ଅକ୍ଟୋବର ମୋର ଜନ୍ମଦିନ ଥିଲା। ମୁଁ 7 ଅକ୍ଟୋବର ଦିଲ୍ଲୀରୁ ଆସିଛି। ଯେତେବେଳେ ମୁଁ ଆସିଲି, ମୋର ଆଶାରୁ ଅଧିକ ଲୋକ ଥିଲେ ଏୟାରପୋର୍ଟରେ। ଅଦ୍ଭୁତ ମାହୋଲ ଥିଲା, ହ୍ୟୁଜ୍ କ୍ରାଉଡ୍। ମୁଁ କେବେ ବି ଆଶା କରିନଥିଲି ଏତେ ଲୋକ ଥିବେ। ଲିଙ୍ଗରାଜ ମହାପ୍ରଭୁଙ୍କ।